ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା ମାମଲା, ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ଜଣେ ଜଜ୍ଙ୍କ ଦ୍ୱାରା ତଦନ୍ତର ତଦାରଖ ପାଇଁ ଚିଠି ଲେଖାଯାଇଛି। କାର୍ଯ୍ୟରତ କିମ୍ବା ଅବସରପ୍ରାପ୍ତ ଜଜ୍ଙ୍କ ଦ୍ୱାରା ତଦାରଖ ପାଇଁ ଅନୁରୋଧ କରାଯାଇଛି। ମାମଲାରେ ପୋଲିସ କର୍ମଚାରୀ ଗୋପାଳ ଦାସ ଅଭିଯୁକ୍ତ ଅଛନ୍ତି। ତେବେ ତଦନ୍ତ ପ୍ରଭାବିତ ହେବା ଆଶଙ୍କାରେ ଯାଞ୍ଚ ଅନୁରୋଧ କରାଯାଇଛି। ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା ମାମଲାରେ ଅପଡେଟ୍, ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ପୂର୍ବରୁ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ କ୍ରାଇମବ୍ରାଞ୍ଚ ମଧ୍ୟ ତିନିଟି ଟିମ୍ ଗଠନ କରି ତଦନ୍ତ ଜାରି ରଖିଥିବା ବେଳେ ବର୍ତ୍ତମାନ ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ଜଣେ ଜଜ୍ଙ୍କ ଦ୍ୱାରା ତଦନ୍ତର ତଦାରଖ ପାଇଁ ଚିଠିରେ ଉଲ୍ଲେଖ ରହିଛି। କାର୍ଯ୍ୟରତ କିମ୍ବା ଅବସରପ୍ରାପ୍ତ ଜଜ୍ଙ୍କ ଦ୍ୱାରା ତଦାରଖ କରିବା ପାଇଁ ଅନୁରୋଧ କରିଛନ୍ତି ସରକାର। ମାମଲାରେ ପୋଲିସ କର୍ମଚାରୀ ଗୋପାଳ ଦାସ ହେଉଛନ୍ତି ଅଭିଯୁକ୍ତ। ତେବେ ତଦନ୍ତ ପ୍ରଭାବିତ ହେବା ଆଶଙ୍କାରେ ଯାଞ୍ଚ ଅନୁରୋଧ କରିଛନ୍ତି ସରକାର। ଏହାକୁ ନେଇ ପ୍ରଶ୍ନ ଉଠିବା ପରେ ସରକାର ମଧ୍ୟ ତଦନ୍ତ ତଦାରଖ କରିବା ପାଇଁ ଚିଠି ଲେଖାଯାଇଛି ଏବଂ ଜଣେ ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ଏ ସମ୍ପର୍କରେ ଚିଠି ଲେଖି ସରକାର ନିବେଦନ କରିଛନ୍ତି ଏବଂ ଅନୁରୋଧ କରିଛନ୍ତି, କାର୍ଯ୍ୟରତ କିମ୍ବା ଅବସରପ୍ରାପ୍ତ ଜଜ୍ଙ୍କ ଦ୍ୱାରା ପୁରା ଘଟଣାର ତଦାରଖ କରାଯାଉ, ଅର୍ଥାତ୍ ତଦନ୍ତର ତଦାରଖ କରାଯାଉ। ସେପଟେ ନବ ଦାସଙ୍କୁ ହତ୍ୟା ମାମଲାରେ ତଦନ୍ତ ପାଇଁ ତୃତୀୟ ଟିମ୍ ଗଠନ କରିଛି କ୍ରାଇମବ୍ରାଞ୍ଚ। ଡିଏସ୍ପି ଶିଶିର ମିଶ୍ରଙ୍କ ତତ୍ତ୍ୱାବଧାନରେ ଏହି ଟିମ୍ ଗଠନ କରାଯାଇଛି। କ୍ୟାପିଟାଲ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ରିପୋର୍ଟ ଯାଞ୍ଚ କରିବ କ୍ରାଇମବ୍ରାଞ୍ଚ ଟିମ୍। ବ୍ୟବଚ୍ଛେଦ ବେଳର ଭିଡିଓ ମଧ୍ୟ ସଂଗ୍ରହ କରାଯିବ। ସେହିଭଳି ପଞ୍ଚନାମା ଏବଂ ବ୍ୟବଚ୍ଛେଦ ରିପୋର୍ଟର ଅନୁଧ୍ୟାନ କରିବ ଟିମ୍। ବ୍ରଜରାଜନଗରରେ ପ୍ରତ୍ୟକ୍ଷଦର୍ଶୀଙ୍କୁ ମଧ୍ୟ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ରକ୍ତଭିଜା ଲୁଗା, 9 mm ପିସ୍ତଲ ସହିତ 3 ରାଉଣ୍ଡ ଗୁଳି ମଧ୍ୟ ଜବତ କରାଯାଇଛି। ଜବତ ବନ୍ଧୁକକୁ ବାଲିଷ୍ଟିକ୍ ପରୀକ୍ଷା ପାଇଁ ପଠାଯିବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। ସେପଟେ ଅଭିଯୁକ୍ତ ଏଏସ୍ଆଇ ଗୋପାଳକୃଷ୍ଣ ଦାସଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି ସରକାର। ତାଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ତଦନ୍ତ ପାଇଁ ସୁନ୍ଦରଗଡ଼ରେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ପହଞ୍ଚିଛନ୍ତି। ଗୋପାଳ ଦାସଙ୍କ ୧୬୧ ଧାରାରେ ବୟାନ ମଧ୍ୟ ରେକର୍ଡ କରାଯାଇଛି। ବ୍ରଜରାଜନଗର ଥାନାରେ ରୁଜୁ ହୋଇଛି ମାମଲା, ଆଉ ଏଫଆଇଆର୍ ଦେଇଛନ୍ତି ଆଇଆଇସି ପ୍ରଦ୍ୟୁମ୍ନ କୁମାର ସ୍ୱାଇଁ। ଅଭିଯୁକ୍ତ ଏଏସ୍ଆଇଙ୍କ ବିରୋଧରେ ଆଇପିସିର ଧାରା 307 ଏବଂ ଆର୍ମସ ଆକ୍ଟ 27(1) ଅନୁସାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ ହୋଇଛି।
କ୍ରାଇମବ୍ରାଞ୍ଚ କେସ୍ ଇନଭେଷ୍ଟିଗେସନ ନେଇଛି। ଆମେ ଅଭିଯୁକ୍ତକୁ ଆରେଷ୍ଟ କରାହେଇଛି। କ୍ଲିୟର କଟ୍ କେସ୍ ଅଛି। ସେ ମାନୁଛି ବି କି ମୁଁ ଏ ଘଟଣା ଘଟାଇଛି। ଆଉ ଆମର ପୁରା ଚେଷ୍ଟା ରହିବ ଆମେ ଇନଭେଷ୍ଟିଗେସନ ଭଲ ଭାବରେ ସାଇଣ୍ଟିଫିକଲି କରିବା ଆଉ ଯେତେ ଏଭିଡେନ୍ସ, ମ୍ୟାକ୍ସିମମ୍ ଏଭିଡେନ୍ସ କଲେକ୍ସନ୍ କରିକି ସାଇଣ୍ଟିଫିକଲି ଆଉ ଯେତେ ସେଠି I witness ଥିଲେ ସେମାନଙ୍କୁ ପଚରା ଉଚରା କରିକି ଆମେ ପୁରା ଚେଷ୍ଟା ରହିବ ଆମର କି ଯେଉଁ ଲୋକ ଏ ପ୍ରକାର କାମ କରିଛି ତାକୁ ଦଣ୍ଡ ମିଳୁ।